ଫିଲ୍ମକୁ ନେଇ ଦର୍ଶକମାନେ ପ୍ରଭାବିତ ହୁଅନ୍ତି ଆଉ ତାର ପ୍ରଭାବ ଲୋକଙ୍କ ଉପରେ ବି ପଡ଼େ। ଆଉ ଏବେ ପୁଷ୍ପା ଫିଲ୍ମକୁ ନେଇ ଭାରି ଚର୍ଚ୍ଚା, କାରଣ ଏହି ଫିଲ୍ମରେ କେମିତି ରକ୍ତଚନ୍ଦନ କାଠକୁ ନେଇ ସ୍ମଗଲିଂ ହୋଇପାରେ, ତାହାକୁ ଏଠାରେ ଚିତ୍ରଣ କରାଯାଇଛି। ପୁଷ୍ପା ଫିଲ୍ମରେ ଅଭିନେତା ଅଲ୍ଲୁ ଅର୍ଜୁନ କ୍ଷୀର ଗାଡ଼ିରେ ରକ୍ତଚନ୍ଦନ କାଠ ଲୁଚାଇ ଏହାକୁ ସ୍ମଗଲିଂ କରୁଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟରୁ ଅନୁପ୍ରାଣିତ ହୋଇ ବେଙ୍ଗାଲୁରୁର ଜଣେ ଡ୍ରାଇଭର ତାଙ୍କ ରିଅଲ୍ ଲାଇଫ୍ରେ ଏଭଳି କାଣ୍ଡ କରିଛନ୍ତି। ଡ୍ରାଇଭର ୟାସିନ୍ ପ୍ରଥମେ ଟ୍ରକ୍ରେ ରକ୍ତଚନ୍ଦନ କାଠ ଭର୍ତ୍ତି କରିଥିଲେ ଓ ଏହାପରେ ଫଳ ଓ ପନିପରିବା ବକ୍ସ ଟ୍ରକ୍ରେ ଲୋଡ୍ କରିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କର ଏହି ଟ୍ରିକ୍ ମହଙ୍ଗା ସାବ୍ୟସ୍ତ ହେବ ଓ ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ପୁଷ୍ପାରାଜ କେବେ ନଇଁବେନି ତ ପୁଣି କେବେ ପୁଲିସ ହାତରେ ଧରା ବି ପଡ଼ିବେନି। ଏହି କଥା କେବଳ ଫିଲ୍ମରେ ହିଁ ସମ୍ଭବ, କାରଣ ଏଠି ପୁଷ୍ପରାଜ ନଇଁଛନ୍ତି, ଗିରଫ ବି ହୋଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପାକୁ ଦେଖି ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ଅପରାଧ କରିବାକୁ ମଧ୍ୟ ପଛାଇଲେ ନାହିଁ ଜଣେ ଡ୍ରାଇଭର। ଶେଷରେ ତାଙ୍କ ଏହି ଅପରାଧ ପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ବେଆଇନ ଭାବେ ରକ୍ତଚନ୍ଦନ କାଠ ଚାଲାଣ ବେଳେ ବେଙ୍ଗାଲୁରୁରୁ ଏହି ପୁଷ୍ପରାଜ ଡ୍ରାଇଭର ୟାସିନ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ବେଆଇନ ଭାବରେ ଟ୍ରକ୍ରେ କର୍ଣ୍ଣାଟକ ଆନ୍ଧ୍ର ସୀମାରୁ ମହାରାଷ୍ଟ୍ର ଅଭିମୁଖେ ରକ୍ତଚନ୍ଦନ କାଠ ନେଇ ଯାଉଥିବା ବେଳେ ୟାସିନଙ୍କୁ ମହାରାଷ୍ଟ୍ର ପୋଲିସ ମିରାଜନଗର ନିକଟରେ ଧରିଥିଲା। ଚେକିଂ ବେଳେ 2 କୋଟି 45 ଲକ୍ଷ ଟଙ୍କାର ଚନ୍ଦନ କାଠ ଜବତ ହୋଇଛି। ଫିଲ୍ମ ପୁଷ୍ପାରେ ରକ୍ତଚନ୍ଦନ କାଠକୁ କ୍ଷୀର ଗାଡ଼ିରେ ଲୁଚାଇ ନିଆଯାଉଥିଲା। ଏହି ଦୃଶ୍ୟକୁ ଦେଖି ୟାସିନ୍ ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲେ ଯେ ରିଅଲ୍ ଲାଇଫ୍ରେ ଏସବୁ ଅପରାଧକୁ ଘଟାଇବାକୁ ପଛାଇଲେନି।
तेरी झलक अशरफी श्रीवल्ली।
ଏବେ ଚାରିଆଡ଼େ ଫିଲ୍ମ ପୁଷ୍ପାର କ୍ରେଜ୍। ଫିଲ୍ମର ଡାଇଲଗ୍ ଓ ଗୀତକୁ ନେଇ ଏବେ ଭାରି ଚର୍ଚ୍ଚା। ଫିଲ୍ମ ଷ୍ଟାରଙ୍କଠୁ ଆରମ୍ଭ କରି କ୍ରିକେଟର, ସୋସିଆଲ ମିଡିଆ ୟୁଜର୍ସ ଓ ପ୍ରଶଂସକମାନେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଫିଲ୍ମର ଡାଇଲଗ୍ ଓ ଗୀତକୁ ନେଇ ଭିଡ଼ିଓ ସୁଟ୍ କରୁଥିବା ଦେଖିବାକୁ ମିଳିଛି। ମିରାଜନଗର ନିକଟରେ ଧରାପଡ଼ିଥିବା ପରିବା ଟ୍ରକ୍ ଭିତରେ ଚନ୍ଦନ କାଠ ରଖାଯିବା ସହ ଟ୍ରକ୍ ସମ୍ମୁଖରେ କୋଭିଡ-19ର ଜରୁରୀ ସେବା ଷ୍ଟିକର ଲଗାଇ ଚାଲାଣ ହେଉଥିଲା ରକ୍ତଚନ୍ଦନ କାଠ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ୟାସିନ୍ ଗିରଫ ହେବା ପରେ ଫିଲ୍ମର ଚର୍ଚ୍ଚିତ ଡାଇଲଗ୍ "ମେଁ ଝୁକେଗା ନାହିଁ" ବୋଲି ମଧ୍ୟ କହିଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
పుష్ప అంటే ఫ్లవర్ అనుకుంటివా? Fire.
Bureau report, ଓଟିଭି।